କୋରାପୁଟ ଜିଲ୍ଲା ଅନ୍ତର୍ଗତ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଚାରିଗୋଟି ବ୍ଲକ ତଥା ଦଶମନ୍ତପୁର, ନାରାୟଣପାଟଣା, ବନ୍ଧୁଗାଁ ଏବଂ ଲକ୍ଷ୍ମୀପୁର ରହିଥିବା ବେଳେ ଏଠି ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ନିର୍ବାଚନୀ ଉଷ୍ମତା ତୀବ୍ରତା ସହ ବଢ଼ୁଛି। ତାହା ସହ ଦିନକୁ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସୁଶାସନ କାର୍ଯ୍ୟକଳାପ ଦେଖି ଅନ୍ୟ ଦଳର ଦିନକୁ ଦିନ ଶହ ଶହ କର୍ମକର୍ତ୍ତାମାନେ ବିଜେଡ଼ିରେ ସାମିଲ ହେଉଥିବାର ମଧ୍ୟ ଦେଖିବାକୁ ମିଳୁଛି। ସେହିପରି ଆଜି ଏକ ମିଶ୍ରଣ ପର୍ବ ବୈଠକରେ ଦଶମନ୍ତପୁର ଏବଂ ଲକ୍ଷ୍ମୀପୁର ବ୍ଲକର 2 ସପ୍ତାହ ମଧ୍ୟରେ 3000ରୁ ଉର୍ଦ୍ଧ୍ବ କର୍ମକର୍ତ୍ତା ବିଜେଡ଼ିରେ ସାମିଲ ହୋଇ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି। ଏହା ବିଜେଡ଼ି କାର୍ଯ୍ୟାଳୟ ହେଉଛି ତ ଆଉ ଆମ୍ବତୋଟାମାନଙ୍କରେ ମଧ୍ୟ ବୈଠକ କରାଯାଇ କଂଗ୍ରେସ ଏବଂ ବିଜେପି ଦଳରୁ ବିଜେଡ଼ିରେ ସାମିଲ ହେଉଛି। ସେହିପରି ଆଜି କଲେଜ ନିକଟରେ ବିଜେଡ଼ି କାର୍ଯ୍ୟାଳୟଠାରେ ଗାଦିଆଗୁଡ଼ା, ଲୁଲା ଓ ଦଶମନ୍ତପୁର ସଦର ପଞ୍ଚାୟତ ସ୍ଥାନେ ସ୍ଥାନେ ବିଜେପି ଏବଂ କଂଗ୍ରେସ ଦଳ ଛାଡ଼ି ବିଜେଡ଼ି ଦଳରେ ଶତାଧିକ ଲୋକମାନେ ରାଜ୍ୟ ସଭାପତି ତଥା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡ଼ିରେ ସାମିଲ ହୋଇଥିବା ଜିଲ୍ଲା ଉପସଭାପତି ଡକ୍ଟର ନାରାୟଣ ବିଷୋୟୀ ଏବଂ ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନି, ବ୍ଲକ ଉପାଧ୍ୟକ୍ଷ ଅରୁଣ କୁମାର ଚେଟି ଉଭୟ କହିଛନ୍ତି। ବିଧାୟକ ପ୍ରାର୍ଥୀ ପ୍ରଭୁ ଜାନିଙ୍କ ନାମରେ ସବୁ ସ୍ଥାନରେ ନାରା ଦେଇ ଜିନ୍ଦାବାଦ କରିଥିଲେ। ଏଥିରେ ଉପସ୍ଥିତ ଥିଲେ ବ୍ଲକ ସଭାପତି ମହେନ୍ଦ୍ର କୁଳଦୀପ, ସମିତି ସଭ୍ୟ ପବିତ୍ର ଚେଟି, ଯୁବ ସଭାପତି ଆଶିଷ କୁମାର ଚେଟି, ଅରୁଣ କୁମାର ରଥୀ ନାୟକ, ଏଠିକାର ପଞ୍ଚାୟତ ସଭାପତି ଏବଂ ପଞ୍ଚାୟତର ନୂତନ କର୍ମୀ ଇତ୍ୟାଦି ଉପସ୍ଥିତ ଥିଲେ। ଏହି ମିଶ୍ରଣ ପର୍ବ ଦ୍ୱାରା ନିର୍ବାଚନ ମଣ୍ଡଳୀରେ ଆହୁରି ସୁଦୃଢ଼ ହେବ ବୋଲି ଜିଲ୍ଲା ଉପସଭାପତି ଡକ୍ଟର ନାରାୟଣ ବିଷୋୟୀ ପ୍ରକାଶ କରିଛନ୍ତି। ଦଶମନ୍ତପୁରରୁ ଏସ୍ ରାଣୀ ଖୋସଲାଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।